ଏଇ ବର୍ଷ ଏଇଠି +3 ହେଇଯିବ, ସମସ୍ତେ ଏଇଠି +3 ପଢ଼ିବେ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଶରତ ଅଞ୍ଚଳରେ ଏକମାତ୍ର ପଣ୍ଡିତ ରଘୁନାଥ ମୁର୍ମୁ ଯୁକ୍ତ ଦୁଇ କଳା ମହାବିଦ୍ୟାଳୟ ରହିଛି। ତେବେ ସେହି ମହାବିଦ୍ୟାଳୟରେ ଯୁକ୍ତ ତିନି ବିଭାଗ ଖୋଲିବା ନିମନ୍ତେ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଦାବି କରି ଆସୁଥିଲେ, ଯେଉଁଥିପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଯୁକ୍ତ ତିନି ମହାବିଦ୍ୟାଳୟ ସେଠାରେ ଖୋଲିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଆମେ 28 ଫେବୃଆରୀରେ ମୁଁ ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟରେ ଶରତ କଲେଜକୁ ଡିଗ୍ରୀ କଲେଜ ମାନ୍ୟତା ଦାବିରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ତାହାର ତଦନ୍ତ ପାଇଁ କବ୍ଦ ବ୍ଲକର ବିଇଓ ଅକ୍ଷୟ ସାର୍ଙ୍କୁ ସରକାର ପଠାଇଛନ୍ତି। ଆଜି ତଦନ୍ତ ହେଇଛି। ଆମେ ଆଶା କରୁଛୁ ଯଥାଶୀଘ୍ର ଶରତ କଲେଜରେ ଯୁକ୍ତ ତିନି ବିଭାଗ ଖୋଲିବ ଏବଂ ଆମର ଏଠି ଶରତ ତଥା ଆଖପାଖ 9 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ପିଲା ଏଥିରେ ପାଠ ପଢ଼ି ସେମାନେ ଉପକୃତ ହେବେ।
କ'ଣ ସରକାରଙ୍କୁ କ'ଣ କହିବେ?
ଆମେ ସରକାରଙ୍କୁ କହୁଛୁ, ଦାବି ଜଣାଉଛୁ ଯେ ଅତି ତୁରନ୍ତ ଅତି ଶୀଘ୍ର ଏଠି ଯୁକ୍ତ ତିନି ବିଦ୍ୟାଳୟ ଖୋଲାଯାଉ, ପିଲାଙ୍କର ଭବିଷ୍ୟତ ଏଠି ଭଲ ତିଆରି ହେଇପାରିବ।
ତେବେ ଉକ୍ତ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ 256 ଜଣ ଛାତ୍ରଛାତ୍ରୀ ଓ ଦ୍ୱିତୀୟ ବର୍ଷରେ 256 ଜଣ ଛାତ୍ରଛାତ୍ରୀ, ମୋଟ 512 ଜଣ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ହେଲେ ଶରତ ଅଞ୍ଚଳରେ ପ୍ରାୟତଃ ଆର୍ଥିକ ଅନଗ୍ରସର ପିଲାମାନେ ପାଠ ପଢ଼ୁଥିବାରୁ ଯୁକ୍ତ ତିନିରେ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ଅଳ୍ପ ଖର୍ଚ୍ଚରେ ପିଲାମାନେ ପାଠ ପଢ଼ିବା ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମହାବିଦ୍ୟାଳୟରେ ଯୁକ୍ତ ତିନି ବିଭାଗ ଖୋଲିବା ନିମନ୍ତେ ଶରତ ବିକାଶ ମଞ୍ଚ ତରଫରୁ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ସେହି କ୍ରମରେ ଆଜି ଶିକ୍ଷା ବିଭାଗର ଅଧିକାରୀମାନେ ଆସି ମହାବିଦ୍ୟାଳୟର ଭିତ୍ତିଭୂମିକୁ ଅନୁଧ୍ୟାନ କରିଛନ୍ତି। ଆଉ ଯଥାଶୀଘ୍ର ଏଠାରେ ଯୁକ୍ତ ତିନି ବିଭାଗ ଖୋଲିବା ନେଇ ଆଶା ସଞ୍ଚାର ହୋଇଛି।
ପଣ୍ଡିତ ରଘୁନାଥ ମୁର୍ମୁ କଲେଜର ଯେଉଁ +2 ଚାଲିଛି, +2 ପରେ +3 ପଢ଼ିବା ପାଇଁ ପିଲାଙ୍କୁ ଏଠି ଆପ୍ଲାଏ କରାଯାଇଥିଲା। ଆମେ ତାକୁ ତଦନ୍ତ କରିବା ପାଇଁ ଆସିଛୁ।
ତଦନ୍ତ କଲେ?
ତଦନ୍ତ କଲୁ।
ସାର୍, ଆଦିବାସୀ ଏରିଆ ସାର୍, ବହୁତ ଆଶା ନେଇକି ଡିମାଣ୍ଡ କରିଛନ୍ତି।
ଆଦିବାସୀ ଏରିଆ, ST ପିଲା ବହୁତ ରହିଛନ୍ତି। ତେଣୁ ସେମାନେ ଗରିବ ପିଲା, ଦୂର ଦୂରାନ୍ତ ଯାଇ ହାୟର ଷ୍ଟଡି କରିପାରୁନାହାନ୍ତି। ତେଣୁ ହାୟର ଷ୍ଟଡି ପାଇଁ ଏଠି ନିହାତି +3 କଲେଜର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଧ୍ୟାନ କଲି।
ଏଠି ତ ଆମେ ଫିଲ୍ କରୁଛୁ। ମୁଁ ଏ ଏରିଆରେ 5 ବର୍ଷ ରହିଲିଣି, ମୁଁ ଜାଣିଛି ଏରିଆରେ ନିହାତି ଗୋଟେ +3 କଲେଜ ଖୋଲିବା ଆବଶ୍ୟକ ହେଉଛି। ଏଠି ପିଲା ସଂଖ୍ୟା ଏବଂ ଏରିଆଟାକୁ ଦେଖିଲି ଏବଂ ଭଲ ଲାଗିଲା। ଏଠି ନିଶ୍ଚିତ ଭାବରେ +3 ଖୋଲିବା ଆବଶ୍ୟକ ହେଉଛି ଏବଂ ହେବା ଉଚିତ ବି। ଏଠି ବିଲ୍ଡିଂ କି ଅନ୍ୟାନ୍ୟ ସବୁ ଦେଖିଲୁ, ବହୁତ ଭଲ ଅଛି ଏବଂ ନିଶ୍ଚିତ ଚଳିପାରିବ, ଚାଲିପାରିବ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।